ମନ୍ତ୍ରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ଏହି ବୈଠକ ବସିଛି। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। କେଉଁ ବିଭାଗରେ ଆଗକୁ କେମିତି କାମ କରାଯିବ ସେ ନେଇ ଚାଲିଛି ବିଚାର ବିମର୍ଶ। ୧୦୦ଦିନିଆ_କାର୍ଯ୍ୟ_ଖସଡ଼ା_ନେଇ ଆଲୋଚନା ଚାଲିଛି। ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତମାମ ମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି କି, କେମିତି ଚାଲିଛି ବର୍ତ୍ତମାନ ବୈଠକ?
ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ କ୍ୟାବିନେଟ୍ର ଯେଉଁମାନେ ଏକା ମନ୍ତ୍ରୀମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ରାଜ୍ୟ ଅତିଥି ଭବନ ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି, ସେ ଅସ୍ଥାୟୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି। ଏବଂ ଯଦିଓ ଏହା ମନ୍ତ୍ରୀ ପରିଷଦ ବୈଠକ ନୁହେଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ତରଫରୁ ଗୋଟେ ବୈଠକ ଡାକିଛନ୍ତି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। ଏବଂ ବିଶେଷ କରିକି ଯଦି ଦେଖିବା, ଏହି ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗଣଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, କ୍ରୀଡ଼ା ବିଭାଗର ମନ୍ତ୍ରୀ, ତମାମ ମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ। ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଯିଏକି ଗଣେଶ ରାମ ସିଂ କୁଟିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ତମାମ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦୁଇ ଜଣ ଯେଉଁ କ୍ୟାବିନେଟ୍, ଦୁଇ ଜଣ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ଯଦିଓ ସ୍ପଷ୍ଟ ନେଇକି ସ୍ପଷ୍ଟ ସୂଚନା ନାହିଁ ଯେ କ'ଣ ନେଇକି ଆଲୋଚନା ହେଉଛି, କିନ୍ତୁ ଯାହା ସୂଚନା ରହିଛି ଯେ ବିଭିନ୍ନ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବିଶେଷ କରିକି ସରକାର ଯେଉଁ 100 ଦିନର ରୋଡମ୍ୟାପ୍ ତିଆରି କରିଛନ୍ତି, ସେ 100 ଦିନ ରୋଡମ୍ୟାପ୍କୁ ନେଇକି ମଧ୍ୟ ଆଲୋଚନା ହେଉଛି। ଏବଂ ବିଭିନ୍ନ ବିଭାଗ କେମିତି ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିକି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି କେମିତି ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିକି ସରକାରକୁ ଆଗକୁ ନେବେ ଏବଂ 100 ଦିନର ଯେଉଁ ରୋଡମ୍ୟାପ୍ ରହିଛି ତାକୁ ହାସଲ କରିବେ, ସେ ନେଇକି ମଧ୍ୟ ଆଲୋଚନା ହେଉଛି। ଏବଂ ଯଦି ଦେଖିବା ତା ସହିତ ଯେହେତୁ ଦିଲ୍ଲୀରୁ ବର୍ତ୍ତମାନ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ, ତା ସହିତ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ଏକାଧିକ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ମଧ୍ୟ ତାଙ୍କର ଭେଟଘାଟ ହେଇଥିଲା, ଆଲୋଚନା ହେଇଥିଲା। ତେଣୁ ଦିଲ୍ଲୀରୁ ସେମାନେ କ'ଣ ମନ୍ତ୍ର ନେଇକି ଫେରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ କ'ଣ ଟିପ୍ସ ମିଳିଛି, ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ ଏଠି କଥା ଦେଇକି ଯାଇଥିଲେ ଯେ ବିଜେପି ସରକାର ଆସିଲେ 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବ, ତେଣୁ ତାର ରୋଡମ୍ୟାପ୍ କ'ଣ ରହିଛି, ତାର ଷ୍ଟ୍ରାଟେଜି କ'ଣ ରହିଛି ଏବଂ ଏଠି ଯେତେବେଳେ କ୍ଷମତାକୁ ବିଜେପି ସରକାର ଆସିସାରିଛି ବା ମୋହନ ସରକାର କେଉଁ ଷ୍ଟ୍ରାଟେଜିରେ ଓଡ଼ିଶାର ବିକାଶକୁ ଆଗକୁ ନେବ ଏବଂ ଓଡ଼ିଶାକୁ ଏକ ନମ୍ବର କରିବ, ପ୍ରଧାନମନ୍ତ୍ରୀ ସେଠୁ କ'ଣ ଦିଲ୍ଲୀରୁ ଟିପ୍ସ ଦେଇଛନ୍ତି, କେନ୍ଦ୍ର ନେତୃତ୍ୱଙ୍କ ପକ୍ଷରୁ କ'ଣ ଶିକ୍ଷା ମିଳିଛି, ତ ତାକୁ ନେଇକି ମଧ୍ୟ ମନ୍ତ୍ରୀଙ୍କ ସହିତ ଏ ନେଇକି ମଧ୍ୟ ଆଲୋଚନା ହୋଇପାରେ ଯେ କେନ୍ଦ୍ର ନେତୃତ୍ୱ କ'ଣ ଦିଶା ଦେଇଛନ୍ତି ମୋହନ ସରକାରକୁ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ, ସେ କଥା ମଧ୍ୟ ଦିଲ୍ଲୀର କ'ଣ ମନ୍ତ୍ର ସେ ନେଇକି ମଧ୍ୟ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ଏବଂ ବିଶେଷ କରିକି ଯେହେତୁ ଆପଣ ଜାଣିଥିବେ ଯେ ଏହାରି ଭିତରେ ଅନେକ ମନ୍ତ୍ରୀ ଗ୍ରାଉଣ୍ଡ ସ୍ତରକୁ ଯାଇଛନ୍ତି, ଅନେକ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ବିଭାଗୀୟ ସମୀକ୍ଷା ମଧ୍ୟ ସାରିଛନ୍ତି, ଲୋକସଭା ଭବନରେ ମଧ୍ୟ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନଙ୍କୁ ଡାକିକି ସମୀକ୍ଷା ସାରିଛନ୍ତି। ତେଣୁ କେଉଁ କେଉଁ ବିଭାଗରେ କ'ଣ ଅସୁବିଧା ରହିଛି, ଗ୍ରାଉଣ୍ଡ ସ୍ତରରେ କ'ଣ ଅସୁବିଧା ରହିଛି ଏବଂ ଲୋକଙ୍କ ସମସ୍ୟା ଆଉ କେଉଁ କେଉଁ ବିଭାଗରେ ଲୋକଙ୍କ ସମସ୍ୟା କେମିତି ଦୂର କରାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା ହେଉଛି। ଯେ ବିଶେଷ କରିକି ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ଯେଉଁ ମନ୍ତ୍ରୀମାନେ ରହିଛନ୍ତି ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିକି କେମିତି ବିକାଶକୁ ଆଗକୁ ନେବେ ଏବଂ ବିଶେଷ କରିକି 100 ଦିନର ଯେଉଁ ରୋଡ ମ୍ୟାପ୍ ରହିଛି ମୋହନ ସରକାର, ସେ 100 ଦିନର ରୋଡ ମ୍ୟାପ୍କୁ କେମିତି ହାସଲ କରିବେ ସେ ନେଇକି ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତାରେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଯେଉଁ ଏକାଧିକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କହିପାରିବା ଯେ ଦିଲ୍ଲୀ ମନ୍ତ୍ର ତା ସହିତ 100 ଦିନ ଯେଉଁ ରୋଡମ୍ୟାପ୍ ରହିଛି, ବିଭିନ୍ନ ବିଭାଗରେ ଯେ କ'ଣ କ'ଣ ଅସୁବିଧା ରହିଛି ଏବଂ କେମିତି ସମନ୍ୱୟ କରିକି ଆଗକୁ ବଢ଼ିବେ ସେ ନେଇକି ବୈଠକରେ ଆଲୋଚନା ହେଉଛି ଏବଂ ପାଖାପାଖି ଘଣ୍ଟାଏ ଧରି ବୈଠକ ଚାଲିଛି, ଘଣ୍ଟାଏ ଧରି ବୈଠକ ଚାଲିଥିବା ଆମେ କହିପାରିବା। ସୁପ୍ରିୟା।
ସାର୍, ସୌମ୍ୟରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଘଣ୍ଟାଏ ଧରି ବୈଠକ ଚାଲିଛି ଏବଂ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମିତି ଏକ ବୈଠକ କରୁଛନ୍ତି ଏବଂ ଗୁରୁ ମନ୍ତ୍ର ଦେଉଛନ୍ତି ୧୦୦ଦିନିଆ_କାର୍ଯ୍ୟ_ଖସଡ଼ା ପ୍ରସ୍ତୁତ ନେଇ ମନ୍ତ୍ରୀମାନଙ୍କୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।